ପାଖରେ ଜଏନ୍ ହେଇଛନ୍ତି ପ୍ରୟାସ ଭାଇ। ପ୍ରୟାସ ଭାଇ ଆମ ଗଳରେ ଅଛନ୍ତି। ଆଉ ପ୍ରୟାସ ଅନ୍ନ ଆଇଲାଣି ଦେଖ। ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଗାଡ଼ି ଫାଡ଼ି ବାହାର କରି ମୁଁ ରେଡ଼ି ହେଇଛି, ବର୍ତ୍ତମାନ ବାହାରିବି। ବିଲ ପଳେଇ ଆସନେ, ପବନଟା ଅଲଗା ପ୍ରକାର। ପପେଇ ବର୍ତ୍ତମାନ ଦେଖିକି ପାଦ ପକେଇକି ଆସିଛନ୍ତି। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ବର୍ତ୍ତମାନ ପାହାଡ଼ ଉପରେ ବାଦଲ କେମିତି ଲାଗିକି ରହିଛି। ଏ ସତ ବାଦଲ ନା ଧୂଆଁ? ହଁ, ଆରେ ଛାଡ଼, ଖଣ୍ଡିଆ ଭୂତ ଗୋଟେ ବନେଇବା, ଆମ ବିଲ ଲଗେଇବା। Yes. ବର୍ତ୍ତମାନ ତଳା କିଆରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ ତଳା କେମିତି ହେଇଛି। ଏଇଟା ଆମ ନୁହଁ, ପହଞ୍ଚି ଯାଇଛୁ ଖାଲି କହିନି, ଆମର ସେପଟେ ଅଛି। ତ ବର୍ତ୍ତମାନ ଆମ ତଳା କିଆରେ ଆସି ପହଞ୍ଚିଲୁ। ବର୍ତ୍ତମାନ ଦେଖନ୍ତୁ ତଳା କେତେ ସୁନ୍ଦର ଭାବେ ହେଇଛି। ବାପା, କାଲି ସାର ପଡ଼ିବ ବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବୁଲାବୁଲି ଆମର ସରିଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ ବର୍ତ୍ତମାନ କାଦୁଅ ଫାଦୁଅ ପ୍ରବଳ, ବର୍ଷା ଏପଟେ ପ୍ରବଳ ଜୋରେ ଆସିଲାଣି। ପପେଇ ହବ କି ନା ହବନି? ବର୍ତ୍ତମାନ ସେପଟେ ଟ୍ରାକ୍ଟର ହଳ କରୁଛି, ଏପଟରେ ବି ବର୍ଷା ଆସିଗଲାଣି। ପପେଇ ଖାଲି ଡରଉଛନ୍ତି, ବର୍ଷା କିଛି ହବନି, ଆମେ ଯିବାନି। ଚାଲ ଯିବା, ଆସିବା କେନାଲରୁ। ନା ଆସିବା କାଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇ ଯିବା। ହବନି ବର୍ଷା। ଏ ଜହ୍ନ ଆଇଲାଣି ଦେଖ, ଜହ୍ନ ଆଇଲାଣି। ତ ଓକେ, ଚାଲନ୍ତୁ ଯିବା। ପପେଇ ସେପଟେ ଲେଟ୍ ହେଲାଣି, ତାଙ୍କର ଦୁନିଆ ମିଟିଂ ଅଛି, ପିଲାଙ୍କୁ ଟ୍ୟୁସନ୍ କରି ଆସିଲେଣି ପିଲାମାନେ। ପାଖରେ ଜଏନ୍ ହେଇଛନ୍ତି ପ୍ରୟାସ ଭାଇ। ପ୍ରୟାସ ଭାଇ ଆମ ଗଳରେ ଅଛନ୍ତି। ଆଉ ପ୍ରୟାସ ଭାଇ ବର୍ତ୍ତମାନ କ'ଣ କହିବେ? ଆରେ ପ୍ରୟାସ ଭାଇ, କ'ଣ କୁହ?
ନମସ୍କାର।
ଆରେ ଶୁଭୁନି ୟାର, ଜୋର ସେ ବୋଲ।
ହ୍ୟାଲୋ ହ୍ୟାପି ଭାଇ।
ଆରେ ହ୍ୟାଲୋ ହ୍ୟାଲୋ ପ୍ରୟାସ ଭାଇ।
ଆରେ ହ୍ୟାପି ଭାଇ ବହୁତ ବିଲରେ ଯାଇ କାମ କରୁଛନ୍ତି ବର୍ତ୍ତମାନ।
ଆରେ ହଁ।
ଲାଗୁଛି ହ୍ୟାପି ଭାଇଙ୍କ ବିଲ କାମ ସବୁ ଦେଖିକି।
ଆରେ।
ପାଠ ପଢା ବି ଛାଡି ଦେଇଛନ୍ତି। ଏବେ ସେ ଜଣେ ସଚ୍ଚା କୃଷକ ହେବାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେ ବି ବହୁତ ଖୁସି। ଏମିତିକା ସେ ଚାଷୀ ହେଇକି ଦେଶକୁ ଖାଦ୍ୟ ଯୋଗାନ୍ତୁ ଆଉ ଆମ ପେଟକୁ ଦାନା ଦିଅନ୍ତୁ।
ଆରେ thank you so much. ଆରେ ମୁଁ ଚାଷୀ ଚାଷୀ। ଆରେ ହ୍ୟାଲୋ ପ୍ରୟାସ କାକା। ଆରେ ହସି ଦେ, ହସି ଦେ। ଏ ରେଡି ରେଡି ରେଡି। ଦେଖ ଆମର ମୁନ୍ଦେଇ ବର୍ତ୍ତମାନ କ'ଣ କରୁଛନ୍ତି। ସନ୍ଧ୍ୟା ଦେଇ ସାରିଲଣି? ଆରେ ସନ୍ଧ୍ୟା ଦେଇ ସାରିଲେଣି। ଏପଟେ ଜେଜେମା ତାର ସନ୍ଧ୍ୟାବେଳେ ତାର ଚାହା ଫାହା ବସେଇଲାଣି। ପପୁଆଇ, ଗୁଡ୍ ନାଇଟ୍। ଆଉ ବର୍ତ୍ତମାନ ଜେଜେମା ତାର ଚାହା ବସେଇଲାଣି ସନ୍ଧ୍ୟାବେଳେ। ଆରେ ହଁ, ସନ୍ଧ୍ୟା ହେଇଗଲାଣି। ଟାଟା। ବର୍ତ୍ତମାନ ପ୍ଲାନ୍ ଚାଲିଛି ରାତିରେ ଡାଲି ସିଝା ହବ। ମନ୍ଦିର ବର୍ତ୍ତମାନ କହୁଛନ୍ତି ରାତିରେ ଡାଲି ସିଝା କରିଦେବା, ଆମର ଏତେ ବଜେଟ୍ କାହିଁ ଖର୍ଚ୍ଚ କରିବା। ହଁ, ମୁଁ ଶ୍ରାବଣ ମାସ ଖାଉନି ବା, ଆଇଁଷ ଆଣିନାହିଁ କିଛି।
ଯାଇଥିଲୁ ବା?
ଯାଇଥିଲି ଦେଖିବା ପାଇଁ ଖାଲି। ବର୍ତ୍ତମାନ ଜେଜେମା ତାର ପିଜୁଳି ବର୍ତ୍ତମାନ ଖାଉଛି। ହବ କୋଉଠି ଆଣିଲ ପିଜୁଳି?
ଗଛରେ।
ବର୍ତ୍ତମାନ ପିଜୁଳି କୋଉ ଗଛରେ ହେଇଥିଲା?
ଆମ୍ବ ଗଛରେ।
ବର୍ତ୍ତମାନ ଏପଟେ କ'ଣ ବସି ସାରିଲେଣି ଖାଇବା।
ଧୋଇକି ରଖିଛି।
ପୋକାଟେ ବା କହୁଛି। କଞ୍ଚାଳିଆ, ବାସ୍ ବାସ୍, ସେଇଟା ଭଲ ଲାଗିବ।
ପୋକା ପକେଇଦେ।
ପୋକା।
ଗୁରୁ ହାଣ୍ଡି, ଗୁରୁ ହାଣ୍ଡି ପକେଇଦେ। ହାଇ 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 ହାଇ, ସେ ବାଲ୍ଟି ପକେଇଦେ।
ଏଇଟା ହାଣ୍ଡି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଉଠି ପଡ଼ିଛି। ଉଠିକି ବୁଲୁଛି କୋଉଠି ପିଜୁଳି ଫିଜୁଳି ଶାଗ ଫାଗ ସବୁ ବୁଲିକି ଖାଉଛି।
ଘାସ ଫାସ ବୁଲିକି ଖାଉଛି।
ଚାଲନ୍ତୁ ଗାଧୋଇ ପଡ଼ିବା, ଭୋକ ଲାଗିଲାଣି। ଖାଉଛି ପକୁଡ଼ି, ପାମ୍ପଡ଼, ଆଳୁ, ଡାଲି। ଆରେ ହେଇଯାଇଛି। ଆଉ ଖାଉଛି ବର୍ତ୍ତମାନ ସକାଳୁ ନା ସକାଳୁ। ଆରେ ଖାଇଦେ ପୁଅ। ଫାଇନାଲ୍ ବର୍ତ୍ତମାନ ମୁନ୍ଦେ କ'ଣ କରୁଛନ୍ତି? କ'ଣ କରୁଛ?
ରୋଷେଇ।
କ'ଣ ରୋଷେଇ ଚାଲିଛି?
ଅଣ୍ଡା ଆଳୁ ଝୋଳ।
ଶ୍ରାବଣ ମାସରେ ଖାଇଲେ ଆଇଁଷ।
ଆମେ ଖାଉ ଆଇଁଷ।
ହଁ, ମୁଁ ଯେ ଗୋଟିଏ ପିଲା ଯେ ଶ୍ରାବଣ ମାସରେ ଆଇଁଷ ଖାଉନି।
ହଁ ନା?
ଆଉ କ'ଣ?
ଦୁନିଆରେ ତୁ ଏକୁଟିଆ ଥିବୁ ଆଉ।
ଆରେ ଜେଜେମା ପଡ଼େଲେ।
ଜେଜେମା ଦେଇଛି ପାଣି ଆଣିତେ। ତୁ ତ ଦୁନିଆରେ ଗୋଟେ ଛୁଆ ଅଛୁ ଶ୍ରାବଣ ମାସ କରୁଛୁ।
ବର୍ତ୍ତମାନ ବର୍ଷା ଆସିଗଲାଣି।
ବେ ଶୁଣ ଶୁଣ, ସେଦିନ ଗୋଟେ କିଏ ଭିଡିଓ କରିକି ଛାଡ଼ିଛି, ଶ୍ରାବଣ ମାସର ପାଣି ଢାଳିତେ ଯୋଉ ଯାଆନ୍ତି ନା ରବିବାର ରାତିର ବିରିୟାନୀ ଖାଇକି ପାଣି ଢାଳିତେ ଯାଇଛନ୍ତି।
ହିସ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମୁଁ ଯାଉଛି ବାହାରିବି, ବାହାରିକି ଟିକେ କଟକ ଯିବି, ଭିଡ଼ିଓ ଏଡ଼ିଟିଂ ଅଛି। ବହୁତ ଜଲ୍ଦି ଆସିବାକୁ ଯାଉଛି ଫୁଲ ସବାରି, ଦେଖିବାକୁ ଜମାରେ ବି ଭୁଲିବନି ସାଇରେଜ୍ ପ୍ରଡକ୍ସନ୍ରେ।
ଆରେ କଟକ ଯିବି, ଯିବୁ ନା?
Yes, ଚାଲ।
ଯିବୁ ନା କଟକ?
ଚାଲ।
ଜିମ୍ ପାଇଁ ଏବେ ଏଡିଟିଂ ହବ ଭିଡ଼ିଓ। ଓକେ, ଚାଲନ୍ତୁ ଯିବା, ବାହାରିବା, ଲେଟ୍ ବି ହେଇଗଲାଣି।
କୋଉଠି ହେଇଯାନି?
କଟକରେ ଅପା ଯିବି, ଏଠି କିଏ କରିବ?
ଏଠି ଭଦ୍ରକ
ଜଗ ହିଁ କରିବ ଏଠି କଟକରେ।
କିଏ କରିବ?
ଜଗ ହିଁ। ତ ଓକେ, ଚାଲନ୍ତୁ ଯିବା। ଆସିଛି। ହଁ, ଟାଟା। ଦୂର ବାଟ ଜର୍ଣ୍ଣି ଦେ। ବର୍ତ୍ତମାନ ଗଞ୍ଜା ଖୁବ୍ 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 ଖୁବ୍।
ନା, ଏତେ ପାଖ ବସିନି, ଏତେ ଦେଖିନି।
ଯା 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 ଯା, ଛିଅ ଛିଅ ଛିଅ।
ଜିନିଷଟା କଣ?
ଛିଅ ଛିଅ ଛିଅ। ତା ଖୋପ ଯେ, ଖୋପ ଯେ। ବର୍ତ୍ତମାନ ଗଞ୍ଜା ଖୁମ୍ପୁଛି ମୁଣ୍ଡ ଦେଇକି। ଗଲା ଗଲା। କଣ କରୁଛ ତମେ? ଆରେ ମତେ ଡରନି, ଖାଲି ତମ ଡରଲୁ ତ। ସତରେ ଖୁମ୍ପୁଛି। ହଁ, ଖୁମ୍ପୁଛି ମନୋଜ ହେଲା। କା ଗଞ୍ଜା ଏଇଟା? ଇସ୍।
ମୁନୁକୁ ସେ ଯାହାକୁ ଯାହା ମୁନୁକୁ ଜମା ଛାଡୁନି।
ରହୁନ, ଆସୁନି କଣ ଆସେ ଖୁମ୍ପୁ। ଆ ଆ ଆ, ସେ ତୋତେ ଭଲ ପାଉଛି ହଉ ତ ସେଥିପାଇଁ ଖୁମ୍ପୁଛି।
ରହୁନି, ସେ ଖୁପ କଣ ତୋର ଏମିତି ହେଇଯାଉଛି? ର ଦେଖିଆ, ସେ ଦେଖିଆ, ରହୁନୁ, ଦେଖିଆ ର। ହଁ। ଯା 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 ଯା।
ହଉ, ଯାଉଛି।
ତୁ ତ ଜୁତା ଆଣିଥାନ୍ତୁ ମୋର ସିଆଡୁ ଗୋଟେ, କାହିଁକି ତୁ ଗନ୍ତରା ଖାଲି ଅଧିକା ପଇସା।
କଣ? ଏଇ ଜୁତା ଆଣିଲୁ ଅଧିକା ପଇସା କଣ ହେଠୁ? ଆଉ କଣ କଟକର କଣ ଜୁତାଟା? ହଁ, ସବୁଆଡ଼େ।
ଏଇଟା ଯୋଉ କଲର ବାଛିକି ନେଇଛୁ।
କଣ ଖରାପ ହେଇଛି କଲରଟା ଆଉ କଥା କହୁଛୁ। ହଉ, ଆସୁଛି। ଆଁ, ଆସିଥିଲ।
ରଖିବି।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗାଡ଼ି ଫାଡ଼ି ବାହାର କରି ମୁଁ ରେଡ଼ି ହେଇଛି, ବର୍ତ୍ତମାନ ବାହାରିବି। ଆସିଥିଲ ମା? ଆସିଛି। ଓକେ, ଆଉ ମୁନ୍ଦେଇ ବର୍ତ୍ତମାନ ସେଠି ଗୋଟେ ଗଞ୍ଜାଟେ ଅଛି, ସେ ଖମ୍ପୁଥିଲା। ଆରେ ଟଗିରି, ଶୁଣ ଏଇଠିକି। ବର୍ତ୍ତମାନ ଆମ ଟଗିରି ଭାଇ, ଲିଙ୍ଗା ଭାଇ ଆସିଛନ୍ତି ଚାଲିକି, ସେଇଠି ଦେଖିପାରୁଥିବେ। ଲ ମୁନ୍ଦେ, ଆସୁନା ଏପଟେ। ଆରେ ଟଗିରି, ବର୍ତ୍ତମାନ ଟଗିରି ଭାଇ ଆସିଛନ୍ତି।
କୁକୁଡ଼ାରେ ଡାକୁଥିଲେ ମୁନୁ।
ଡାକୁଛି କହୁଛ, ହଁ, ହ୍ୟାଣ୍ଡସଅପ୍ କରିବା ପାଇଁ ଚାହେଁ। ନା ନା, କାହିଁ କହୁଛି କହିବି ନା, ତୋ ଟିକେ ଚିହ୍ନା ଲୋକ ହେଲାଣି ତ।
ଲିଙ୍ଗା ଭାଇ, କେମିତି ଅଛ?
ଏ ଡିନର ପାଇଁ ଡାକୁଛି।
ହଁ, ଆରେ ହାଇ କରିଦେ। ଭଲ ସେ କରୁନୁ। ଆରେ ଆଉ ଥରେ ଭଲ ସେ, ଭଲ ସେ ହସି କହ, ହସି। ହଁ।
ମୁନୁ ଗଞ୍ଜାକୁ ଗାଈ କ୍ଷୀର ଦେଲାନି ବା, ମୁଁ ଏଠି ଆଇକି ଅନେଇନି, ମୁଁ ଛାତିକି ଅଛି।
ତ ଓକେ, ଚାଲନ୍ତୁ ଯିବା, ଲେଟ୍ ହେଲାଣି ବହୁତ। ଆରେ ଟଗିରି, ଟଗିରି, ହାଇ କରୁନୁ। ଲାଜ କରିଦେଉଛି। ଲିଙ୍ଗା ଭାଇ ଦେଖ, ଲିଙ୍ଗା ଭାଇ ଠିଆ ହେଇଛି।